ଏବଂ ଆଜି ପର୍ଯ୍ୟନ୍ତ ତାଙ୍କର ସେମାନେ ଜିଦରେ ଅଟଳ। ଆମେ କଥା ହେବା। ସାର୍, ଆପଣମାନେ ଏତେ ଦିନ ଧରିକି ଗୋଟିଏ ଆନ୍ଦୋଳନ ଚଲେଇଛନ୍ତି, କିଛି ଡିସ୍କସନ୍ ଲେବୁଲ୍ ଆସିଲେଣି କି? ମିନିଷ୍ଟର କହୁଛନ୍ତି ଯେ ଆପଣମାନେ ଆନ୍ଦୋଳନରୁ ଓହରନ୍ତୁ, ତାପରେ କଥା ହେବା ବୋଲି ଏକଥା ମଧ୍ୟ କହିଲେଣି ଯେ ଆପଣମାନଙ୍କୁ କିଛି ପ୍ରପୋଜାଲ୍ ଆସିଲାଣି ଯେ ଡିସ୍କସନ୍ ପାଇଁ?
ଆମେ ସେଇ କଥା ତ କହୁଛୁ କି ଡିସ୍କସନ୍ ଆକ୍ଚୁଆଲି ଆଗରୁ ବି ବହୁତ ଥର ଡିସ୍କସନ୍ ହେଇଛି। କେବଳ ବିଜେପି ଗଭର୍ଣ୍ଣମେଣ୍ଟ ଆସିବା ପରଠୁ ନୁହେଁ, ତା ପୂର୍ବରୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲାବେଳେ ବି ହେଇଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଆମର କହିବା କଥା, ମହୋଦୟ ମନ୍ତ୍ରୀ ଯେଉଁଟା କହିଲେ ଯେ ଆମକୁ ଆପଣମାନେ ଡ୍ୟୁଟି କରନ୍ତୁ, ଆମେ ବୁଝିବୁ, ଆମେ ସେଥିରେ ବି ଇଏ ଅଛୁ। ବଟ୍ ଜିନିଷଟା ହେଉଛି କି ଆମକୁ କିଛି ଗୋଟେ ଲିଖିତ ଜଣାନ୍ତୁ। ଆମର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ସିଡବ୍ଲ୍ୟୁସିର ଯିଏ ଡକ୍ଟର କିଶୋର ମିଶ୍ର, ତାଙ୍କର ଯେମିତି କହିବା ଅନୁଯାୟୀ ଆଉ ସିଡବ୍ଲ୍ୟୁସିର ଯେଉଁ କମିଟିର ଯେଉଁଟା ଡିସିସନ୍ ହେଲା ଯେ ସାର୍ ଗୋଟେ ଲିଖିତ ଜଣାନ୍ତୁ, ନହେଲେ ମହୋଦୟ ଚିଫ୍ ମିନିଷ୍ଟର ଆମକୁ ଡକାନ୍ତୁ, ଆମେ ଗୋଟେ କଥା ହୁଅନ୍ତୁ, ଆମକୁ ଆଶ୍ୱାସନା ଦିଅନ୍ତୁ, ତାକି ଆମେ ଜାଣିବୁ ହଁ ଆମକୁ ଚିଫ୍ ମିନିଷ୍ଟର ଆଶ୍ୱାସନା ଦେଲେ ଯେ ସେ କରିବେ, ତାହେଲେ ତ ଆମେ କାହା ଉପରେ ତ ପୁଣି ବିଶ୍ୱାସ କରିବୁ।
ସାର୍, ଆପଣ କାହିଁକି ଅବିଶ୍ୱାସ କରୁଛନ୍ତି? ଆପଣ କାହିଁକି ମିନିଷ୍ଟର, ହେଲ୍ଥ ମିନିଷ୍ଟର ନିଜେ କହିଲା ପରେ ଆପଣ କାହିଁକି ଏମିତି ଅବିଶ୍ୱାସ କରୁଛନ୍ତି?
ଆଜ୍ଞା, ଯେଉଁ କହନ୍ତିନି କି ଯାହା ପୁଅକୁ ସାପ କାମୁଡ଼ିଛି ତା ମା ପାଳ ଦଉଡ଼ିକୁ ବି ଡରିବ, ସେମିତି ଗୋଟେ କାହାବତ ଅଛି। କାରଣ ଏଇ ଜିନିଷ ଆଜିର ନୁହେଁ ଆଜ୍ଞା, ଇଏ ବହୁତ ଦିନରୁ ହେଉଛି, ଡିସ୍କସନ୍ ହେଉଛି, ବହୁତ ଡିମାଣ୍ଡସ୍ ଅଛି ତ, କିନ୍ତୁ ଏଇଟା ହେଇପାରୁନି। ଏମିତି କେତେ କମିଟି ହେଇଛି, ମନ୍ତ୍ରୀସ୍ତରୀୟ କମିଟି, ଯେଉଁ ଆମର ସେକ୍ରେଟାରୀ ସ୍ତରୀୟ କମିଟି, ଏମିତି ବହୁତ ହେଇଛି। ଆମେମାନେ ଆଜ୍ଞା ଚୋଟ ଖାଇ ଖାଇକି ଏଇ ଯାଏଁ ଡିସିସନ୍ ନେଲୁ। ସେଥିପାଇଁ ଆମେ କହିବା କଥା, ଆଟଲିଷ୍ଟ ଆମକୁ ଯଦି ମହୋଦୟ ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ଆମକୁ ଡାକିବେ, ଆମକୁ ଆଶ୍ୱାସନା ଦେବେ ଯେ ଯାହା ସିଏ ଆମ ଓମସା କନ୍ ବେଳେ କହିଥିଲେ, ଓମସା କନଫରେନ୍ସ ବେଳେ କହିଥିଲେ ଯେ ଆପଣଙ୍କର ଏଇଟା ନ୍ୟାଯ୍ୟ ଦାବିକୁ ଆମେ ପୂରଣ କରିବୁ, ଆଟଲିଷ୍ଟ ସେ ସେୟା କୁହନ୍ତୁ।
ଆପଣଙ୍କ ଡିମାଣ୍ଡ ଗୁଡ଼ା ଜେନୁଇନ୍ ଭାବୁଛନ୍ତି ଆପଣ?
ନାଇଁ, ଆମେ ଖାଲି ଭାବୁନୁ, ଆମେ ତ ଜେନୁଇନ୍ ବୋଲି କହିଛୁ। ଏଇଟା ମୁଖ୍ୟମନ୍ତ୍ରୀ ନିଜେ ଷ୍ଟେଜ୍ ଉପରେ କହିଛନ୍ତି ଯେ ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ଆଉ ଓମସା କନ୍ରେ 2024ରେ ଯାଇଥିଲେ, ସେ ନିଜେ କହିଲେ ଯେ ଆପଣଙ୍କର ନ୍ୟାଯ୍ୟ ଦାବି ବୋଲି। ଆମେ ନିଜ ତରଫରୁ ଆମେ ତ ନିଶ୍ଚୟ ଦେଇଛୁ, ଆମେ କହିବୁ, କିନ୍ତୁ ସିଏ ବି ନିଜେ କହିଲେ ଆଉ କହିଲେ ଯେ ଆମେ ପୂରଣ କରିବୁ ବୋଲି, କିନ୍ତୁ ସେଟା
କ'ଣ ଆଶା ରଖୁଛନ୍ତି ଏବେ?
ଆଶା ତ ଦେଖନ୍ତୁ, ଆଶାରେ ହିଁ ଆମେ ଅଛୁ। ଆମେ ଆଶା ଅଛି, ଆମ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶା ଅଛି, ଆମ ହେଲ୍ଥ ମିନିଷ୍ଟରଙ୍କ ଉପରେ ବି ଆଶା ଅଛି। ସେମାନେ ବହୁତ ଅତ୍ୟନ୍ତ ଭଲ ଲୋକ। ଆମେ ଭାବୁଛୁ ହେଇଯିବ, ସରକାର ଶୁଣିବେ।